ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାନିଛନ୍, ଇ ବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2020-21ରେ ଯେନ୍ମାନେ +2 ପାସ୍ କରୁଛନ୍, ସେମାନଙ୍କୁ ଲ୍ୟାପଟପ୍ ନାଇଁ ଦେବାର୍ ଆଉ ଲ୍ୟାପଟପ୍ର ବଦଲା 30,000 ଟଙ୍କା ଦଉଛନ୍। ତ ସେ ଟଙ୍କା ଆପଣଙ୍କୁ ପାଇବାର୍ ଲାଗି ହେଲେ ଆପଣଙ୍କୁ ଯେନ୍ଟାକି ଅନଲାଇନ୍ ଆବେଦନ କରବାକେ ପଡ଼ୁଛେ, ଯେନ୍ଟାକି ଆପଣମାନେ ଯଦି ଲିଷ୍ଟ ଆସିଛେ ତ ଆପଣମାନେ ସେଥିର ଲାଗି ଆପ୍ଲାଏ କରିପାରିବେ। ତ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ତ ଆପଣମାନେ ଏଟାକେ ଆପ୍ଲାଏ କରିପାରିବେ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଛନ୍, ଯେନ୍ଥିର ଲାଗି କି ଡେଟ୍ ମାନେ ଥିଲା, ଯେନ୍ ଡେଟ୍ଟା କି ଆପଣଙ୍କୁ ଦିଆହେଇଥିଲା ଆମର ଏଇ ଆପ୍ଲିକେସନ୍ ଭରବାର୍ ଲାଗି, ସେ ଆପ୍ଲିକେସନ୍ର ଡେଟ୍ଟା ଏକ୍ସଟେଣ୍ଡ ହେଇଛେ। ତ କେତେ ତାରିଖ ଏକ୍ସଟେଣ୍ଡ ହେଇଛେ, କେମେ ଆପଣ ଭରିପାରିବେ ଆଉ କେତେ ଦିନ ତ ଆପଣଙ୍କର ପଇସା ପଡ଼ବା, ତ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣ ଜାନବେ। ତ ଦେଖୁନ୍, ଯେନେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟ ଯଦି ଆମେ ଦେଖମା, ତ ଦେଖୁନ୍, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟ ଯଦି ଇୟର୍ 2019 ଟୁ 20, ଯେନ୍ଟାକି ଆପଣଙ୍କୁ 20 ଟୁ 21 ଦେବାର କଥା, ହେଲେ ଇନୁ ନା ଦେବାର ତେଲ, ଲିଷ୍ଟଟା ଆପଣଙ୍କୁ ଇନୁ ନା ଦେବାର ତେଲ। ତ ତାରପରେ ଦେଖୁନ୍, ତ ନୋଟିସ୍ ଅନୁସାରେ ଆପଣଙ୍କୁ DBT, ଯେନ୍ଟାକି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଆପଣଙ୍କୁ ଯେନ୍ଟାକି ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯେନ୍ଟାକି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କୁହାଯାଏ, 2020 ଟୁ 21 ଅନୁସାରେ ଆପଣଙ୍କୁ DBT ଲାଗି ଆପ୍ଲିକେସନ୍ ଭରବାର୍କେ କୁହାଯାଉଥିଲା। ତ ଯେନ୍ଟାକି ଦେଖୁନ୍, ଆପଣମାନେ ଆପ୍ଲିକେସନ୍ ଭରବାର୍କେ କହୁଥିଲେ, ଯେନ୍ଟାକି ଡେଟ୍ଟା ଗୋଟେ ଦିଆହେଇଥିଲା, ସେ ଡେଟ୍ ଅନୁସାରେ ଆପଣଙ୍କୁ ଭରବାର ଥିଲା। ସେ ଡେଟ୍ଟା ମୁଇଁ ଆପଣମାନଙ୍କୁ କହିଦେଉଛେ, ସେ ଡେଟ୍ଟା କେତେ ତାରିଖ ଥିଲା। ଯେନ୍ଟାକି ଦେଖୁନ୍, ଆପଣଙ୍କର ଥିଲା 18 ମାର୍ଚ୍ଚ 2021। ତ 18 ମାର୍ଚ୍ଚ ଥିଲା, ଯେନ୍ଟାକି ଆପଣଙ୍କୁ ଯେନ୍ଟାକି ବଢ଼ି ଚାଲିଛେ। ତ ସେ ଡେଟ୍ଟା କେତେ ଦିନ ତକ୍ ବଢ଼ିଛେ, ଆମେ ଏଇ ଭିଡ଼ିଓରେ ଜାନ୍ମା। ଯେନ୍ଟାକି ଦେଖୁନ୍, 30 ମାର୍ଚ୍ଚ ତକ୍ ଆପଣଙ୍କୁ ଫେର୍ ଦେଇଛେ। ଯେନ୍ଟାକି ଦେଖୁନ୍, ସପ୍ଲିମେଣ୍ଟାରୀ, ଦେନ୍ ଯେନ୍ଟାକି ଦେଖୁନ୍, selected student of supplementary list for uploading their details in the website, ମାନେ 30 ମାର୍ଚ୍ଚ 2021। ତ ଆପଣ ଦେଖୁନ୍, ଇନୁ www.dhiodisha.gov.in କେ ଯାଇକରି ଆପଣମାନେ କରିପାରିବେ, ଯେନ୍ଟାକି ଆପଣଙ୍କର ଡେଟ୍ଟା ଘୁଚେଇ ଦେଇଛେ। ଯେନ୍ଟାକି ଆପଣଙ୍କୁ ଦେଖୁନ୍, ଇ ଫର୍ମଟା ଭରବାର ଅଛେ, name of the student, father name, Aadhaar number, address, ତାରପରେ photo, roll number +2 exam, marks secure in +2 exam, mobile number uploaded in some database, ଏଇଟା ମାନେ ଆପଣଙ୍କୁ ଦେବାର୍କେ ପଡ଼ୁଥିଲା। ତ ଦେଖୁନ୍, ଯେନେ DTB କରବାର୍କେ ହେଲେ ଆପଣଙ୍କୁ ଯେନେ ଆପଣଙ୍କର ଖାତାରେ 30,000 ଟଙ୍କା ଡାଇରେକ୍ଟ ଜମା ହେବା। DBT ମାନେ, DTB ମାନେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯେନ୍ଥିରେ କି ଆପଣଙ୍କର ଖାତାରେ ଡାଇରେକ୍ଟ ପଇସାଟା ଟ୍ରାନ୍ସଫର ହେଇଯିବା। ତ ସେ ଡେଟ୍ଟା ଘୁଚେଇ ଦେଇଛନ୍, ଯେନେ ଟ୍ୱିଟ୍ କରିଛେ ଆମ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଓଡ଼ିଶା। ଯେନ୍ ଡେଟ୍ ଅନୁସାରେ ମୁଇଁ ଆପଣଙ୍କୁ ଅଫିସିଆଲ ଟ୍ୱିଟ୍ ନିକେ ନେଇଯାଉଛେ। ଚାଲୁନ୍ ଯିମା ଅଫିସିଆଲ ଟ୍ୱିଟ୍ ନିକେ। ତ ଆପଣମାନେ ଦେଖିପାରୁଥିବେ, ଉଚ୍ଚ ଶିକ୍ଷା ବିଭାଗ, ଓଡ଼ିଶା ସରକାର, timeline for submission of online application for DBT of cash in lieu of laptop to 12th pass out meritorious students CHSE Odisha has been extended till 30 April 2021. ତ ଆପଣ 30/4/2021 ତକ ଆପଣମାନେ ସେ ଆପ୍ଲିକେସନଟା ଭରି ପାରବେ, ଯେନ୍ଟାକି ଆପଣଙ୍କୁ ଡେଟ୍ ଦିଆହେଇଛେ 30/4/2021। ପଇସା ଯେନ୍ଟାକି ପଡ଼ିଯିବା ଆପଣଙ୍କର ଆପ୍ଲିକେସନ୍ ସରୁନ୍ ସେ ଆପଣଙ୍କର ଏପ୍ରିଲ ମେ ମାସ ତକ ଆପଣଙ୍କର ପଇସା ପଡ଼ିଯିବା ବୋଲି ସୂଚନା ଅଛି। ତ ଆପଣଙ୍କର ପଇସାଟା ବି 30,000 ଟଙ୍କା ଆପଣ ପାଇଯିବେ ମେ ମାସ ତକ। ତ ଦେଖୁନ୍, ଯେନେ ଡେଟ୍ ଘୁଚି ଯାଇଛେ, ତ ଆରାମସେ ଆପଣମାନେ ଭରୁନ୍, ଏନ୍ତା କିଛି ବି ମିଷ୍ଟେକ୍ ନାଇଁ କରୁନ୍, ଯାହାଦ୍ୱାରା କି ଆପଣଙ୍କର 30,000 ଟଙ୍କା ହାତ ଛଡ଼ା ହେଇଯିବା, ଯେନ୍ଟାକି ଅନ୍ୟ ଆକାଉଣ୍ଟରେ ପଡ଼ିଯିବା କି କେନ୍ସି ଭୁଲ ଦ୍ୱାରା ହେଲେ ଆପଣଙ୍କର ଖାତାରେ ଯେନ୍ଟାକି ପଡ଼ବାର୍ ପଡ଼ବାର୍ନୁ ବଞ୍ଚିଯିବା। ତ ଏନ୍ତା କିଛି ଭୁଲ ନାଇଁ କରୁନ୍ ଆର୍ ଅତି ସାବଧାନର ସହିତ ଭରୁନ୍ ଆପ୍ଲିକେସନ୍ ଫର୍ମଟା ଅନଲାଇନ୍ ଯାଇକରି। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟେ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।